ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଆଜି ବନେଇବା ପିଆଜ ଶାଗ ଷଣ୍ଢାକୁ ଆମେ ରାଇ ବନେଇବା। ମୁଁ କ'ଣ କ'ଣ ପ୍ରସ୍ତୁତି କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଟମାଟୋ ଗୋଟେ କାଟିକି ରଖିଦେଇଛି ଆଉ ଏଥିରେ ଅଛି ବାଦାମ, ବାଦାମକୁ ଛଡ଼େଇକିରି ମଧ୍ୟ ରଖିଦେଇଛି। ତାପରେ ଯିବା ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ଦେଖୁଥିବେ ଆଳୁ ଅଛି, ଆଳୁକୁ ମଧ୍ୟ ମୁଁ ଧୋଇକିରି ଛୋଟ ଛୋଟ କରି କାଟିକିରି ଗୋଟେ ପାତ୍ରରେ ରଖିଦେଇଛି। ଏଥିରେ ଜାରରେ ଦେଖୁଥିବେ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ବାଦାମ। ଆକୁ ଯିବା ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ଅନ୍ କରିଦେଲି ଗ୍ୟାସ୍। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। କଡ଼େଇ ବସିଲା, ତେଲ ପକାଇଦେଲି। ତେଲ ପକାଇଲା ପରେ ସୋରିଷ ବି ପକାଇଲି। ସୋରିଷ ଫୁଟିବାରେ ଲାଗିଛି। ଏବେ ମୁଁ ଏଥିରେ ଦେଇଦେଲି ପିଆଜ। ପିଆଜକୁ ଆମେ ଏବେ ପକାଇଦେଲି। ପିଆଜ ପକାଇ ସାରିଲା ପରେ ଆକୁ ଏବେ ଦେବା ବ୍ରାଉନ୍ ହେବାକୁ ଛାଡ଼ିଦେବା। ପିଆଜକୁ ବ୍ରାଉନ୍ ଯେତେବେଳେ ହେଇଯିବ, ଆମେ ୟାକୁ କ'ଣ କରିବା, ମଝିରୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ। ପିଆଜ ଷଣ୍ଢା ମାନେ ଆଳୁ କେମିତି ରାଇ ହେଉଛି ଆପଣମାନେ ଦେଖିବେ। ଦେଖିଲେ, ମୁଁ ଏବେ ପିଆଜକୁ ଟିକେ ଘାଣ୍ଟ ଘୁଣ୍ଟୁ କରିଦେଉଛି। ପିଆଜକୁ ଘାଣ୍ଟ ଘୁଣ୍ଟୁ କରିସାରିଲା ପରେ ବ୍ରାଉନ୍ ହେବାକୁ ଦେବାକୁ। ଦେଖିଲେ, ମୁଁ ଇଏ ବ୍ରାଉନ୍ ହେଇକିରି ପଳେଇ ଆସିଲା। ଏଥିରେ ଆମେ କ'ଣ କରିବା, ପିଆଜ ଶାଗ ଷଣ୍ଢା ଆଉ ପିଆଜ ଶାଗ ସେଟାକୁ କୁହନ୍ତି, ଷଣ୍ଢା କୁହନ୍ତି। ପିଆଜ ଷଣ୍ଢା ଆଉ ଆଳୁକୁ ମୁଁ ଯେଉଁ ଛୋଟ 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 କରି ଗୋଟେ ପାତ୍ରରେ କାଢ଼ିକିରି ରଖିଛି, ତାକୁ ଆମେ ଏବେ କଡ଼େଇରେ ଦେବା ପୂର୍ବରୁ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆଉ ଦେଖିଲେ, ସ୍ୱାଦ ଅନୁସାରେ ଲୁଣ ବି ସେଥିରେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମାନେ ଆପଣମାନେ ଯେତିକି ଲୁଣ ଖାଇବେ, ଯେତିକି ଆପଣମାନଙ୍କର ଘରେ ଲୁଣ ଦରକାର, ସେତିକି ପିଆଜରେ ହିଁ ପକାଇଦେବେ। ପକାଇ ଦେଉଛି ଲୁଣଟା। ଲୁଣ ଏବେ ପଡ଼ିଗଲା। ପଡ଼ିଗଲା ପରେ ଦେଖୁଥିବେ ମୁଁ ଘାଣ୍ଟି ନେଉଛି। ଏଥିରେ ହଳଦୀ ଗୁଣ୍ଡ ବି ଟିକେ ମୁଁ ପକାଇ ଦେଇଛି। ତାପରେ ଆଉ ଟିକେ ମୁଁ ଘାଣ୍ଟି ଘାଣ୍ଟି ଦେଉଛି, କାହିଁକିନା ପିଆଜଟା ସିଝିବା ପାଇଁ ବୋଲିକିରି। ଦେଖିଲେ, ପିଆଜ ଏବେ ସିଝି ସିଝି ପଳେଇ ଆସିଲାଣି। ଆକୁ ମୁଁ ଘାଣ୍ଟି ଦେଉଛି। ତାପରେ ଆକୁ ପିଆଜ ଷଣ୍ଢାକୁ ଆକୁ ଆମେ କ'ଣ କରିବା, ଏଥିରେ ପକାଇବା। ଦେଖିଲେ, ପିଆଜ ଷଣ୍ଢା ଏବେ ମୁଁ ରଖିଲି, ପକାଇଦେଲି କଢ଼େଇରେ। ତାକୁ ଆମେ ଏବେ ପିଆଜ ଷଣ୍ଢାକୁ ଭାଜି ନେବା। ଦେଖିଲେ, ଛୋଟ ଛୋଟ କରି ସୁନ୍ଦରରେ କାଟି ଦେଇଛି ଧୋଇକିରି। ଆଳୁକୁ ମଧ୍ୟ ଚୋପା ଛିଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଆକୁ ଏବେ ଆମେ ଦେଖୁଥିବେ ତେଲ ପଡ଼ିଗଲା, ସୋରିଷ ବି ପଡ଼ିଯାଇଛି। ଏଥିରେ ତ ଲୁଣ ସ୍ୱାଦ ଅନୁସାରେ ବି ପଡ଼ିଯାଇଛି। ଆକୁ ମୁଁ ଏବେ ଘାଣ୍ଟି ନେଉଛି। ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଯାଇଛି। ଆଉ ସେଥିରେ ତ ଦେଖିଥିବେ, ମୁଁ ଯେଉଁ ମସଲା ବାଟିଛି ସେଥିରେ ଜିରା, ସୋରିଷ, ରସୁଣ, ବାଦାମ, କଞ୍ଚା ଲଙ୍କା ସବୁ ତ ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଥିରେ ଖାଲି ହଳଦୀ ଗୁଣ୍ଡ ଟିକେ ପଡ଼ିଯାଇଛି। ଦେଖିଲେ, ମୁଁ ଆକୁ ଏବେ ଭାଜି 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 ନେଉଛି। ଆକୁ କ'ଣ କରିବେ, ବ୍ରାଉନ୍ ହେବାକୁ ଦେବେ। ବ୍ରାଉନ୍ ଯେତେବେଳେ ହେବ, ତାପରେ ବ୍ରାଉନ୍ ହେଇସାରିଲା ପରେ ହିଁ ଆମେ ଆକୁ କ'ଣ କରିବା। ଦେଖିଲେ, ଆଉ ଟିକେ ମୁଁ କଲର୍ ହେଲାନି ବୋଲିକି ଆଉ ପୁଣି ଥରେ ହଳଦୀ ଗୁଣ୍ଡ ଆଉ ଟିକେ ପକାଇଦେଲି, କାହିଁକିନା କଲର୍ ଟିକେ ଯଦି ଦେଖାଯିବ, ଟେଷ୍ଟ ଲାଗିବ ତରକାରୀଟା ହଉ, ଆମେ ଯାହା ବି ଘରେ ବନାଉଛନ୍ତି। ମାନେ ସ୍ୱାଦଟା ତ ପଛେ ଦେଖିବା, କିନ୍ତୁ ଆଖିକି ଆମ ଆଗ କଲର୍ଟା ଦେଖିବା, କଲର୍ କେମିତି ଲାଗୁଛି, କେମିତି ହେଇଛି। ଏତେ ଦେଖିଲେ, ମୁଁ ବାଟିକିରି ଗୋଟେ ପାତ୍ରରେ ରଖିଦେଇଛି ମସଲା। ଆଉ ଆକୁ ଏବେ ମୁଁ କଡ଼େଇରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଭଜା ଚାଲିଛି। ଆକୁ ଟିକେ ଘୋଡ଼େଇ ଦେବା, କାହିଁକିନା ସିଝିବ। ଟିକେ ସିଝିଲେ ହିଁ ହେବ। ମୁଁ ଏବେ ଦେଖିଲେ ଢାଙ୍କଣ ଦେଇକିରି ଘୋଡ଼େଇ ଦେଲି। ଆକୁ କିଛି ସମୟ ପାଇଁ ଛାଡ଼ିବା, କାହିଁକିନା ଇଏ ସିଝିବାକୁ ଦେବା, ଅଳ୍ପ ସିଝିବ। ତାପରେ ସିଝିଲେ ହିଁ ଆକୁ ପାଣି ଦେବାନି, ଜୁକୁଜୁକା କରି ଟାଇପ୍ର ବନେଇବା। ଦେଖିବେ, କାହିଁକିନା ବାଦାମଟା ପଡ଼ିଛି, ଟେଷ୍ଟଟା ଅଲଗା ପ୍ରକାର ସ୍ୱାଦ ଲାଗିବ। କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଆପଣମାନେ ଜାଣିଥିବେ ତା ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଖାଇବାକୁ ବି କଞ୍ଚା ଲଙ୍କା ତ ଦେହ ପ୍ରତି ବହୁତ, ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କା ଆମର ଦେହ ପ୍ରତି ବହୁତ ହିତକାରକ, ଆଉ ଶୁଖିଲା ଲଙ୍କା ହେଉଛି କ୍ଷତିକାରକ। ସେଥିପାଇଁ ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କା ଖାଇବାଟା ବହୁତ ଭଲ। ସେଥିଯୋଗୁଁ ମୁଁ କଞ୍ଚା ଲଙ୍କା ଦୁଇଟା ବାଟି ଦେଇଛି, କାହିଁକିନା ଘରେ ସେ କେହି ରାଗ ବି ଏତେ ଖାଆନ୍ତିନି। ସେଥିଯୋଗୁରୁ ମୁଁ ବାଟି ଦେଇଛି କଞ୍ଚା ଲଙ୍କା ଦୁଇଟା। ଆଉ ରସୁଣ ବାଟିଛି, ସେଥିରେ ଜିରା ଆଉ ସୋରିଷ ଆଉ ବାଦାମ। ବାଦାମର ଟେଷ୍ଟଟା ଆପଣମାନେ ସମସ୍ତେ ଜାଣିଥିବେ। ବାଦାମ ଯଦି ଆପଣମାନେ ରାଇ ଯଦି ବନାଉଛନ୍ତି, ସେଠିକି ବାଦାମ ଯଦି ବାଟି ଦେଇଥିବେ, ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋ କ'ଣ କରିବେ, ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ତାର ମିକ୍ସ ହେଇଯିବ। ଏବେ ଦେଖିଲେ, ଆକୁ ମୁଁ ପୁଣି ଥରେ ମସଲା ଯେଉଁ ବାଟିକି ରଖିଛି ତାକୁ ମୁଁ ଦେଇଦେଉଛି। ଏବେ ମସଲା ଏବେ ଯେତିକି ବାଟିକି ରଖିଥିଲି ଗୋଟେ ପାତ୍ରରେ, ତାକୁ ମୁଁ ଏବେ ମସଲା ମଧ୍ୟ ଦେଇଦେଲି। ଆକୁ ଯିବା ଏବେ ମୁଁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଆକୁ କ'ଣ କରିବେ, ସୋରିଷ, ଜିରା, ରସୁଣ ଯେହେତୁ ପଡ଼ିଛି, ଆମେ ବେଶୀ ତାକୁ ଜାଳଟା ଏକଦମ ସ୍ଲୋ ଦେଇଦେବା ଆଉ ଘାଣ୍ଟି ନେବା। ଘାଣ୍ଟି ନେଲେ ହିଁ ଏଇଟା ଆମର ମସଲାଟା ସିଝିବ ଏଥିରେ, କାହିଁକିନା ଆମେ ଆକୁ ପାଣି ଦେବାନି। କାହିଁକିନା ଦେଖିଲେ ଆପଣମାନେ, ସିଝି ତ ଯାଇଛି ସେଥିରେ, ପିଆଜ ଷଣ୍ଢାଟା ସିଝି ଯାଇଛି, ଆଳୁଟା ବି ସିଝି ଯାଇଛି, କାହିଁକିନା ମୁଁ ଘୋଡ଼େଇ ଦେଇଥିଲି ସେ ମଝିରେ ଟିକେ, ସେଥିପାଇଁ ସେଟା ପୁରା ସିଝି ଯାଇଛି। ଏବେ ମସଲାଟାକୁ ଆମେ ଭାଜି ନେବା। ଏଥିରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖିଲେ, ଏବେ ମୁଁ ଆକୁ ଘାଣ୍ଟି ନେଉଛି।
ଏମିତି ଘାଣ୍ଟୁଥିବେ ମଝିରେ ମଝିରେ, କାହିଁକିନା ଲାଗିଯିବ। ଲାଗିଲେ ପୋଡ଼ିଗଲେ ଟୋଟାଲ୍ ଟେଷ୍ଟ ଲାଗିବନି। କଥାରେ କୁହନ୍ତିନି, ପୋଡ଼ିଯିବା ତୁଣ ସୁଆଦ ନାହିଁ? ସେମିତି କଥା ଯେମିତି ଆମର କଥା ପାଟିରୁ ବାହାରିକି ଯଦି ହେଲେ ସେ କଥାଟା ଯେମିତି ଆମକୁ ଭଲ ଲାଗିବନି, ସେମିତି ପୋଡ଼ିଯିବା ତରକାରୀ ମଧ୍ୟ ଟେଷ୍ଟ ଲାଗିବନି। ସେଥିଯୋଗୁରୁ ଆପଣମାନେ କ'ଣ କରିବେ, ସ୍ଲୋ ଜାଳ ଦେଇକିରି ଟିକେ ଘୋଡ଼େଇ ଦେଉଥିବେ, କାହିଁକିନା ତା'ର ସ୍ମେଲଟା ଯିବ। ଯେଉଁ ଆମର ବାଟିଛନ୍ତି ମସଲାଟା, ଜିରା, ସୋରିଷ, ରସୁଣ ସବୁ ଯେଉଁ ବାଟିଛନ୍ତି, ତା ସ୍ମେଲଟା ଯିବ। କାହିଁକିନା ଟିକେ ଆମେ ଦେଖିଲେ, ମୁଁ ପୁଣି ଥରେ ଖୋଲିଦେଲି, ପୁଣି ଆକୁ ଘାଣ୍ଟିବାକୁ ଲାଗିଲା। ଆକୁ ଦେଖୁଛ, ମୁଁ ଏବେ ଘାଣ୍ଟି ନେଉଛି। ମସଲାଟା ଯେହେତୁ ସିଝିବ, ସେଥିଯୋଗୁରୁ ମୁଁ ଅଳ୍ପ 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 କରି ସାଇଜରେ ସ୍ଲୋ ଜାଳ ଦେଇକି ମୁଁ ଏବେ ଘାଣ୍ଟ ଲଗାଇଛି। ଆଉ ଆପଣମାନେ ଏମିତି ସୋରିଷ ବଟା ଦିଅନ୍ତୁ ଆଉ ସେଥିରେ ବାଦାମ ଟିକେ ପକାଇ ଦିଅନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆମର ଏବେ ରେଡ଼ି ହେଇଗଲା।